ହାଇ ଗାଇଜ୍, ଆଜି ଆମେ ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବା। ପୂର୍ବ ଅଧ୍ୟାୟରେ ଆମେ ସମାନ୍ତର ପ୍ରଗତି ସାରିଥିଲେ, ଆଜି ଆମେ ଗୁଣୋତ୍ତର ପ୍ରଗତି ଆଡ଼କୁ ଯିବା। Welcome to my channel Subhash Sir's Classes. ଆଜି ଏଇ କ୍ଲାସ୍ରେ ଆମେ ଗୁଣୋତ୍ତର ପ୍ରଗତିର ଉଭୟ ସୂତ୍ର ଏନ୍ ତମ ପଦ ଏବଂ ଏନ୍ଟି ପଦର ଯୋଗଫଳ, ଏଇ ଉଭୟ ସୂତ୍ରକୁ ଆମେ ନିର୍ଣ୍ଣୟ କରିବା, ସୂତ୍ର ନିର୍ଣ୍ଣୟ କରିବା ଏବଂ ସୂତ୍ରକୁ ପ୍ରୟୋଗ କରି ଶିଖିବା। ପ୍ରଥମ ସୂତ୍ର ଆରମ୍ଭ କରିବା ପୂର୍ବରୁ ଆମେ ଗୁଣୋତ୍ତର ପ୍ରଗତି କେମିତି ଦେଖିବାକୁ, ଗୁଣୋତ୍ତର ପ୍ରଗତିର ଢଙ୍ଗ ବାଗ କେମିତି, ତା ଉପରେ କେତେକ ଆଲୋଚନା କରିବା। ଯଦି ଗୋଟେ ଗୁଣୋତ୍ତର ପ୍ରଗତି ଆମେ ସେଠି ପ୍ରଥମ ପଦକୁ ଏ ନେବା ଏବଂ ସାଧାରଣ ଅନୁପାତ ଆର୍କୁ ଆମେ ସେଇ 2 ନେବା, ତାହେଲେ ଆମକୁ କି ଟାଇପ୍ର ସଂଖ୍ୟା ପାଇବା? ପ୍ରଥମ ସଂଖ୍ୟା 2, ଦ୍ୱିତୀୟ 2 ଇଣ୍ଟୁ 2 ତେଣୁ 2 ସ୍କୋୟାର, ତୃତୀୟ 2 ଇଣ୍ଟୁ 2 ଇଣ୍ଟୁ 2 ତେଣୁ 2 cube, 2 to the power 4। ଏମିତି ଗୋଟେ ଅନୁକ୍ରମ ପାଇବା ଯେଉଁଟା ଆମକୁ ଦିଶିବ କେମିତି? 2 4 8 16 32 64। ଏଇ ଅନୁକ୍ରମକୁ, ଏଇ ସିକ୍ୱେନ୍ସ ବା ଅନୁକ୍ରମକୁ ଆମେ ଗୁଣୋତ୍ତର ପ୍ରଗତିରେ ଅଛି ବୋଲି କହୁ। ଏବଂ ଏଥିରେ ପ୍ରଥମ ପଦ, ଦ୍ୱିତୀୟ ପଦ 4, ଏଇଟା 2 ଇଣ୍ଟୁ 2, ତୃତୀୟ ପଦ 8, ଯେଉଁଟା ଆମେ କହିପାରିବା 2 ଇଣ୍ଟୁ 4, ସେଇଟା ମଧ୍ୟ 2 ଇଣ୍ଟୁ 2 ସ୍କୋୟାର, ଚତୁର୍ଥ ପଦ 16, 2 ଇଣ୍ଟୁ 8, ତେଣୁ 2 into 2 to the power 3। ଏଇଠି ଆମେ ତାକୁ 2 into 2 to the power 1 ଲେଖିପାରିବା ଏବଂ ୟାକୁ ମଧ୍ୟ 2 ଇଣ୍ଟୁ 1 ବା 2 into 2 to the power 0 ଲେଖିପାରିବା। ତାହେଲେ ଏଇ କ୍ରମରେ ଯଦି ଏନ୍ ତମ ପଦ ଆମକୁ ନିର୍ଣ୍ଣୟ କରିବାକୁ ପଡ଼େ, ତାହେଲେ ସେଇଟା କ'ଣ ହୁଅନ୍ତା? 2 ଇଣ୍ଟୁ କେତେ ହୁଅନ୍ତା? ଆମେ ଶେଷ ପର୍ଯ୍ୟାୟରୁ ଜାଣିପାରିବା। ଏଇଠି 4 ବେଳରେ ଏଇଠି 2 କ୍ୟୁବ୍ ରହୁଛି, ଏଇଠି 3 ବେଳରେ 2 ସ୍କୋୟାର ରହୁଛି, 2 ବେଳରେ 2 ଟୁ the power 1 ରହୁଛି, 1 ବେଳେ 2 ଟୁ the power 0 ରହୁଛି। ତେଣୁ ଏନ୍ ବେଳରେ 2 to the power n minus 1 ରହିବ ଏବଂ ଏଇ ସଂଖ୍ୟାକୁ ଆମେ 2 ଟୁ the power n ବୋଲି କହିପାରିବା। କାରଣ ଆମେ ଯଦି ଏଠି ଲକ୍ଷ୍ୟ କରିବା, ଏଠି a1 2 ଅଛି ଯେଉଁଟାକି 2 to the power 1, a2 4 ଅଛି ଯେଉଁଟାକି 2 ସ୍କୋୟାର, a3 8 ଯେଉଁଟାକି 2 ଟୁ the power 3 ବା 2 କ୍ୟୁବ୍, a4 ହେଉଛି 16 ଯେଉଁଟାକି 2 ଟୁ the power 4 ଏବଂ a5 ସେହିପରି 32 ଯେଉଁଟାକି 2 ଟୁ the power 5। ତେଣୁ an ନିଶ୍ଚିତ ଭାବରେ 2 ଟୁ the power n। ଆଉ ଆମେ ଏଇଠି ଦେଖିପାରିବା 2 into 2 to the power n minus 1 is equal to 2 to the power 1 into 2 to the power n minus 1, 2 to the power 1 plus n minus 1, ତେଣୁ 2 to the power n। ତେଣୁ ଗୁଣୋତ୍ତର ପ୍ରଗତିରେ ଥିବା ସଂଖ୍ୟା ରାଶି, ଗୁଣୋତ୍ତର ପ୍ରଗତିରେ ଥିବା ରାଶିମାନେ ଏଇ ଢଙ୍ଗରେ ରହନ୍ତି। ଏଥିରୁ ଆମେ କ'ଣ ସାରାଂଶ ଶିଖିଲେ? ଯଦି ଆମକୁ କୌଣସି ଗୁଣୋତ୍ତର ଅନୁକ୍ରମ ଦିଆଯାଏ 2 6 18 54 162, ଯଦି ଏଇ ଅନୁକ୍ରମ ଦିଆଯାଏ, ଏଇ ଅନୁକ୍ରମର A20 କେତେ, 20 ନମ୍ବର ପଦ ବା 20th term କେତେ ହେବ? ଏଠି a1 is equal to 2, r ବା ସାଧାରଣ ଅନୁପାତ ହେଉଛି a2 upon a1, a2 by a1 ବା 6 by 2 is equal to 3। ଆମେ ଚେକ୍ କରି ଦେଖିପାରିବା, 18 ବାଇ 6, 18 ବାଇ 6 ମଧ୍ୟ 3, 54 ବାଇ 18 ମଧ୍ୟ 3। ତେଣୁ ସାଧାରଣ ଅନୁପାତ ହେଲା 3। ତେଣୁ ନିୟମ ଅନୁସାରେ an ହେଉଛି a into r to the power n minus 1। ତେଣୁ ଏଠି a ହେଲା 2 ଇଣ୍ଟୁ r ହେଉଛି 3, 3 to the power n minus 1। ଏଠି n ର ସଂଖ୍ୟା 20 ଦିଆଯାଇଛି, ତେଣୁ ଏଇଟା 20 ମାଇନସ୍ 1, ତେଣୁ 2 into 3 to the power 19।
ଏଇଟା ଗୋଟେ ବହୁତ ବଡ଼ ସଂଖ୍ୟା। ବର୍ତ୍ତମାନ ଆମେ ଯେତେବେଳେ 2କୁ ପରୀକ୍ଷା କରିବା, 2 is equal to 2 into 1, 6 is equal to 2 into 3, 18 is equal to 2 into 9, ଯେଉଁଟାକି 2 ଇଣ୍ଟୁ 3 ସ୍କୋୟାର ବା 2 into 3 to the power 3 minus 1। ୟାକୁ ଆମେ କହିପାରିବା 2 into 3 to the power 1 ବା 2 into 3 to the power 2 minus 1। ୟାକୁ ଆମେ କହିପାରିବା 2 into 3 to the power 0 ବା 2 into 3 to the power 1 minus 1। ତେଣୁ ପ୍ରଥମ ପଦ ବଳରେ 2 to the power into 3 to the power 1 minus 1, ଦ୍ୱିତୀୟ ପଦ ବଳରେ 2 into 3 to the power 2 minus 1, ତୃତୀୟ ପଦ ବଳରେ ଆମକୁ 2 into 3 to the power 3 minus 1। ତେଣୁ ଏନ୍ ତମ ପଦ ବେଳକୁ 2 into 3 to the power n minus 1, ଏଇଟା ହିଁ ଉତ୍ତର। ତେଣୁ ଏନ୍ର ମୂଲ୍ୟ ଜଣାଥିଲେ ଆମେ ତାକୁ ଲେଖିପାରିବା। ତେଣୁ ଏ ଅଙ୍କକୁ ସମାଧାନ କରିବାକୁ ହେଲେ ଆମକୁ ପ୍ରଥମ ପଦ ଏ କେତେ, ସାଧାରଣ ଅନୁପାତ ଆର୍ କେତେ ଏବଂ ପଦ ସଂଖ୍ୟା କେତେ, ଏତିକି ଆମକୁ ଜାଣିବାକୁ ପଡ଼ିବ। ଏଇଠି ସୂତ୍ରଟା ହେଲା a n is equal to a into r to the power n minus 1। ଏଠି ଆମର ତିନିଟା ମୁଖ୍ୟ ଜିନିଷ ଦରକାର। ପ୍ରଥମ ହେଉଛି ପ୍ରଥମ ପଦ ଏ ୱାନ୍ ବା ଏ କେତେ। ଦ୍ୱିତୀୟ କଥା ହେଲା ସାଧାରଣ ଅନୁପାତ ଆର୍, ଯାହାକୁ ଆମେ a2 by a1 କିମ୍ବା a3 by a2, ଏମିତି କୌଣସି ଦୁଇଟି କ୍ରମିକ ସଂଖ୍ୟାର ଅନୁପାତରୁ ବାହାର କରିପାରିବା। ଏବଂ ତୃତୀୟ ହେଉଛି ପଦ ସଂଖ୍ୟା ଏନ୍ କେତେ। ଏଇ ପ୍ରକାର ପ୍ରଶ୍ନକୁ ଆମେ ସମାଧାନ କରିବା ପାଇଁ ଏଇ ତିନୋଟି ପ୍ରଥମେ ନିର୍ଣ୍ଣୟ କରିବା। ତେଣୁ ଯଦି ଆମକୁ ପଚରାଯାଏ ଯେ 2, 8, 32, 128 ଏଇ ଅନୁକ୍ରମର ଏ ସେଭେନ୍ କେତେ, ପଦ ସଂଖ୍ୟା ଏ ସେଭେନ୍ କେତେ, କ୍ଲିଅରଲି ଆମେ ଏଠି ଜାଣିପାରୁଛନ୍ତି ପ୍ରଥମ ପଦ ଏ ହେଉଛି 2, ସାଧାରଣ ଅନୁପାତ ଆର୍ 8 upon 2, 8 by 2 ହେଲା 4 ଏବଂ ଏନ୍ ହେଉଛି 7। ତେଣୁ ସୂତ୍ର ଅନୁସାରେ ଆମର ଏ ଏନ୍ ବା ଏ ସେଭେନ୍ ହେଉଛି a into r to the power 7 minus 1। ତେଣୁ ଏ ଜାଗାରେ 2 ଏବଂ ଆର୍ ଜାଗାରେ 4 to the power 7 minus 1, ତେଣୁ 2 into 4 to the power 6। ଆମେ ଏଇଟାକୁ ନିର୍ଣ୍ଣୟ କରିକି ବାହାର କରିଦେଇପାରିବା। ଯଦି ଆମକୁ ବାହାର କରିବାକୁ ପଡ଼େ, ତାହେଲେ ଆମେ ତାକୁ ଟିକେ ସହଜରେ କରିପାରିବା ପାଇଁ ଆମେ ତାକୁ ଏମିତି ନିର୍ଣ୍ଣୟ କରିପାରିବା, କିମ୍ବା ଆମେ ତାକୁ 2ର square to the power 6 ଏଇ ଫର୍ମ ରଖିପାରିବା। ତା ଫଳରେ ଏଇଟା ହେଇଯିବ 2 into 2 to the power 12 ବା 2 to the power 13, ଯେଉଁଠି ଆମେ କହିପାରିବା 2 to the power 3 into 2 to the power 10। 2 to the power 10 ହେଉଛି ଗୋଟେ କମ୍ପ୍ୟୁଟରରେ ବ୍ୟବହାର ହେଉଥିବା ସଂଖ୍ୟା, ଯାହାର ଭ୍ୟାଲୁ ହେଉଛି 1024। 1K data ପାଇଁ ଏଇଟା ବ୍ୟବହାର ହେଇଥାଏ। ତେଣୁ 8 into 1024, 8 ଗୁଣନ 1024, ତେଣୁ 8000 ଆଉ 192, 8192, ଏଇଟା ହେଉଛି ଉତ୍ତର। ତମେମାନେ ସିଧାସଳଖ 4 to the power 6 ବାହାର ମଧ୍ୟ କରିପାରିବ କିମ୍ବା କୌଣସି ସହଜ ରାସ୍ତା ନେଇପାର। ତେଣୁ ଇଏ ହେଲା ଆମର ପ୍ରଥମ ସୂତ୍ର, ଏନ୍ ତମ ପଦ ପାଇଁ, ଏନ୍ ପଦ ନିର୍ଣ୍ଣୟ କରିବା ପାଇଁ ରାସ୍ତା। ଦ୍ୱିତୀୟ ପ୍ରକାର, ଗୁଣୋତ୍ତର ପ୍ରଗତିରେ ଥିବା ସଂଖ୍ୟା ରାଶିର ଯୋଗଫଳ କେମିତି ନିର୍ଣ୍ଣୟ କରିବା, ଏସ୍ ଏନ୍ ନିର୍ଣ୍ଣୟ କରିବା କେମିତି। ଏସ୍ ଏନ୍ ମାନେ କ'ଣ? ଏସ୍ ଏନ୍ ହେଉଛି ଏନ୍ଟି ଗୁଣୋତ୍ତର ପ୍ରଗତିରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ। ଯଦି a1, a2, a3 ଏମାନେ ସମସ୍ତେ ଗୁଣୋତ୍ତର ପ୍ରଗତିରେ ଅଛନ୍ତି, ତାହେଲେ ଏ ୱାନ୍ ଠାରୁ ଏ ଏନ୍ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳକୁ ଆମେ ଏସ୍ ଏନ୍ କହିବା। ଆମେ ଜାଣିଛନ୍ତି ପ୍ରଥମ ପଦକୁ ଏ, ଦ୍ୱିତୀୟ ପଦକୁ ଆମେ ଏ ଆର୍, ତୃତୀୟ ପଦକୁ ଏ ଆର୍ ସ୍କୋୟାର, ଏହିପରି ଏନ୍ ତମ ପଦକୁ ଆମେ a r to the power n minus 1 ବୋଲି କହିପାରିବା। ତେଣୁ ଏଇ ସଂଖ୍ୟାମାନଙ୍କର ଯୋଗଫଳରୁ ଯଦି ଆମେ ଏ କମନ୍ ନେଇଯିବା, ଆମେ ପାଇବା 1 plus r plus r square plus r to the power n minus 1। ଯଦି ତୁମମାନଙ୍କ ଭିତରୁ କେହି ଆଲଜେବ୍ରା ବା ବୀଜଗଣିତରେ ଟିକେ ଅଧିକ ଓସ୍ତାଦ ହେବାକୁ ଚାହୁଁଥିବ ବା କେବେ ପରୀକ୍ଷା କରିଥିବ ଯେ 1 minus r to the power ଏନ୍ରେ 1 minus ଆର୍ ଭାଗ କଲେ କେତେ ମିଳିଥାଏ, ତାହେଲେ ତୁମେ ନିଶ୍ଚୟ ଜାଣିପାରିବ ଏଇଟା ହେଉଛି 1 plus r plus r square plus up to r to the power n minus 1। ତେଣୁ ବର୍ତ୍ତମାନ ଯଦି ମୁଁ ଆରି ଜାଗାରେ ଆକୁ ଲେଖିଦିଏ, ଏଇଟା ହେଇଯିବ a into 1 minus r to the power n by 1 minus r। ଯଦି ଉଭୟରେ -1 ଲେଖାଏଁ ଯୋଗ ଗୁଣନ କରିଦିଏ, ଲବ ଏବଂ ହରରେ ଯଦି ମୁଁ -1 ଗୁଣନ କରିଦିଏ, ତାହେଲେ ଏମାନେ ପଟ ପରିବର୍ତ୍ତନ କରିବେ। ତେଣୁ ଏଇଟା a into r to the power n minus 1 by r minus 1। ତେଣୁ ଏମିତି ଦୁଇଟା ରୂପରେ ରହିପାରିବ। ମୋଟ ଉପରେ ଆମକୁ ଏସ୍ ଏନ୍ ଦୁଇ ରୂପରେ ରହିପାରେ। ଏଇଟା a into 1 minus r to the power n by 1 minus r, ସେତେବେଳେ ଯେତେବେଳେ 1 ବଡ଼ ଆର୍ ସାନ, ଅର୍ଥାତ୍ ଆର୍ 1 ଠାରୁ ଯଥେଷ୍ଟ ସାନ ସେଇ ସମୟରେ। କିନ୍ତୁ ଯେତେବେଳେ ଆର୍ 1 ଠାରୁ ବଡ଼, ସେତେବେଳେ ଆମେ ଦ୍ୱିତୀୟ ସୂତ୍ର ନେଇପାରିବା, r to the power n minus 1 by r minus 1। ଏମିତି କରିବାର ଉଦ୍ଦେଶ୍ୟ, ଆର୍ ମାଇନସ୍ 1 ବା ହରରେ ଥିବା ସଂଖ୍ୟା କେବେ ହେଲେ ଋଣାତ୍ମକ ହେବ ନାହିଁ। ତେଣୁ ଋଣାତ୍ମକ ରାଶିକୁ ଆଭଏଡ଼ କରିବା ପାଇଁ, ଆମେ ତାକୁ ହଟେଇ ଦେବା ପାଇଁ ଆମେ ମାଇନସ୍ଟିଏ ଉପରେ ବା ତଳେ ଗୁଣନ୍ତି। ଏଇ ସୂତ୍ର କେମିତି ନିର୍ଣ୍ଣୟ ହେଲା, ଏଇଟା ପରବର୍ତ୍ତୀ ଉଚ୍ଚତର କ୍ଲାସ୍ର କାମ। ତେବେ ଏଇ ସୂତ୍ର ଉପରେ ତୁମ ଭିତରୁ କାହାର ସନ୍ଦେହ ବି ଆସିଥାଇପାରେ। ମୁଁ କେତେଟା ଉଦାହରଣ ଦେଖାଇ ଦେଉଛି, ସେ ଉଦାହରଣ ଅନୁସାରେ ତୁମେ ବୁଝିପାରିବ ଏଇଟା କେମିତି ହେଲା। ଆମେ ଜାଣିଛନ୍ତି 1 minus r square by 1, 1 minus r by 1 minus r ହେଉଛି 1। 1 minus r square by 1 minus r ହେଉଛି 1 ପ୍ଲସ୍ ଆର୍। ତାହେଲେ ଜାଣିଛ a plus b into a minus b ହେଉଛି a square minus b square। ସେମିତି 1 minus r cube by 1 minus r, a cube minus b cube ସୂତ୍ରରେ ଆମେ ଜାଣିଛନ୍ତି ସେଇଟା a minus b into a square plus a b plus b square। ତେଣୁ a square plus a b plus b square। ଏଇ କ୍ରମରେ ଯଦି ଆମେ ଅନୁମାନ କରିବା 1 minus r to the power 4 by 1 minus r କେତେ ହେବ, ଆମେ ସୂତ୍ର ପ୍ରୟୋଗ କରିବା। ଏଇଠି ସ୍କୋୟାର ଥିଲା ବୋଲି ଏଠି ଆର୍ ପର୍ଯ୍ୟନ୍ତ ଗଲା, 1 ପର୍ଯ୍ୟନ୍ତ ଗଲା। ଏଠି 3 ଥିବାରୁ ଏଠି 2 ପର୍ଯ୍ୟନ୍ତ ଗଲା, ଏଠି 4 ଅଛି, ତେଣୁ ଏଇଟା 1 plus r plus r square plus r cube। ଯଦି 1 minus r to the power 5 divided by 1 minus r ଥାଏ, ତାହେଲେ ଏଇଟା ହେବ 1 plus r plus r square plus r cube plus r to the power 4। ତାହେଲେ 1 minus r to the power n by 1 minus r କେତେ ହୁଅନ୍ତା? ନିଶ୍ଚୟ r to the power n minus 1 ପର୍ଯ୍ୟନ୍ତ ଆମେ ମିଶେଇ ମିଶେଇ ଯିବା। ଏଇଠି ଯେମିତି 5 ଥିଲା ବୋଲି ଏଠି 4 ହେଲା, ଏଠି ଏନ୍ ଥିବାରୁ ଏଠି ଏନ୍ ମାଇନସ୍ 1 ହେବ। ବାସ୍, ଇଏ ହେଲା ସେଇ ସୂତ୍ର। ତେଣୁ ଏମିତି ଆମେ ସୂତ୍ରକୁ ନିର୍ଣ୍ଣୟ କରିପାରିବା। ସୂତ୍ରକୁ ଆମକୁ ମନେ ରଖିବା ଆଦୌ ଦରକାର ନାହିଁ। ସୂତ୍ର କେମିତି ତିଆରି ହେଲା ଦେଖିଦେଲେ 2 ମିନିଟ୍ରେ ଆମେ ରଫ୍ ଖାତାରେ ଗୋଟେ ରଫ୍ ପେଜ୍ରେ ସୂତ୍ରକୁ ତିଆରି କରିକି ପୁଣି ବ୍ୟବହାର କରିଦେଇପାରିବା। ତାହେଲେ ଆମକୁ ଗୁଣୋତ୍ତର ପ୍ରଗତିର ଏଇ ସୂତ୍ର କେମିତି ପ୍ରୟୋଗ କରିବାକୁ ପଡ଼ିବ? ଆମକୁ ଏମିତି ପଡ଼ିପାରେ, 1 plus 2 plus 4 plus 8 plus 16, 100ଟି ପଦ ସମଷ୍ଟି। ତେଣୁ ଏଠି ଏ ହେଉଛି 1, ଆର୍ ହେଲା 2 ଅପନ୍ 1 ବା 2 by 1 2, 4 by 2 2, 8 by 4 2। ତେଣୁ r is equal to 2 by 1 is equal to 2। N ହେଉଛି 100। ତେଣୁ ଏସ୍ ଏନ୍ ହେଲା ଏ ଇଣ୍ଟୁ ଏଠି ଆର୍ ଗ୍ରେଟର ଦ୍ୟାନ୍ 1, କାରଣ 2 1 ଠୁ ବଡ଼। ତେଣୁ ଆମେ ପ୍ରଥମେ ଆର୍କୁ ନେବାକୁ ପଡ଼ିବ ଆମକୁ, r to the power n minus 1 by r minus 1। ଏର ମୂଲ୍ୟ 1, ଆର୍ର ମୂଲ୍ୟ 2, 2 to the power n minus 1, ଏନ୍ର ମୂଲ୍ୟ 100, 2 to the power 100 minus 1 by 2 minus 1। ତେଣୁ 1 into 2 to the power 100 minus 1। ଏତେ ବଡ଼ ରାଶି ତ ଆମେ ନିର୍ଣ୍ଣୟ କରିପାରିବାନି। 2 ମାଇନସ୍ 1 ହେଉଛି 1। ତେଣୁ ଆମକୁ ଉତ୍ତର ହେଉଛି 2 to the power 100 minus 1, ଏଇଟା ଆନ୍ସର୍। ଏମିତି ଯେକୌଣସି ପ୍ରକାରର ଅନୁକ୍ରମକୁ ଗୁଣୋତ୍ତର ପ୍ରଗତିର ସମଷ୍ଟିକୁ ଆମେ ନିର୍ଣ୍ଣୟ କରିପାରିବା ଏସ୍ ଏନ୍ ସୂତ୍ର। ଯଦି ଆମକୁ ଅନ୍ୟ ପ୍ରକାର ଦିଆହେଇଥାଏ, 1 by 2 plus 1 by 4 plus 1 by 8, 10ଟି ପଦ, ଏଇଠି ଆମେ ଏସ୍ ଏନ୍ର ଦ୍ୱିତୀୟ ପଦ, ଦ୍ୱିତୀୟ ସୂତ୍ରଟି ବ୍ୟବହାର କରିବା।
କାରଣ ଏଠି ଆମେ ଦେଖିପାରିବା ଏ ତ 1, କିନ୍ତୁ ଆର୍ ହେଉଛି 1 by 2 by 1, ଯେଉଁଟା ହେଉଛି 1 by 2, ଏଇଟା ଲେସ୍ ଦ୍ୟାନ୍ 1 ଏବଂ ଏନ୍ର ମୂଲ୍ୟ ଏଠି 10। ତେଣୁ ଏଠି ସୂତ୍ର S n is equal to a into 1 minus r to the power n by 1 minus r। ଏର ମୂଲ୍ୟ ଏଠି 1, 1 ମାଇନସ୍ ଆର୍ ହେଉଛି 1 by 2, 1 by 2 to the power n, n means 10। କୁଟିଳ ବନ୍ଧନୀ ଦେବା, ଏଠି 1 minus 1 by 2 is equal to 1 minus 1 by 2 to the power 10 ବିଭକ୍ତ 1 minus 1 by 2 ହେଲା 1 by 2, 1 by 2 ଉପରକୁ ଓଲଟି ଯାଇକି 2 ହେଇଯିବ, 2 by 1 into 1 minus 1 by 2 to the power 10। ତେଣୁ 2 into 1 minus 1 by 1024, 2 into 1024 minus 1 by 1024 is equal to 2 into 1023 by 1024। ଆମେ ଏଇଠି ଏତିକି ରଖିପାରିବା କିମ୍ବା ଏଇଟା ହେବ 2046 by 1024। ଏଇଟା ହେଉଛି ଉତ୍ତର। ତେଣୁ ଏମିତି ଆମେ ଯେକୌଣସି ପ୍ରକାରର ଗୁଣୋତ୍ତର ପ୍ରଗତିର ଉଭୟ ସୂତ୍ରକୁ ଆମେ ବ୍ୟବହାର କରି ଶିଖିଲେ, ଏନ୍ ତମ ପଦର ନିର୍ଣ୍ଣୟ ଏବଂ ଏନ୍ଟି ପଦର ସମଷ୍ଟି ଉଭୟକୁ ନିର୍ଣ୍ଣୟ କରିପାରିଲେ। ଯଦି ଏଇ କ୍ଲାସ୍ର ଏଇ ଭିଡ଼ିଓକୁ ତୁମ ପସନ୍ଦ ହେଇଥାଏ, ତୁମେ ତାକୁ ଲାଇକ୍ କରିପାର ଏବଂ ସେୟାର କରିବ ଏବଂ ତାକୁ ସବସ୍କ୍ରାଇବ୍, ମୋ ଚ୍ୟାନେଲ୍ ସୁଭାଷ ସାର୍ସ କ୍ଲାସେସ୍କୁ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବ। କ୍ଲାସ୍।